ମୌସୁମୀର ଆଗମନ ସହ ଜୁନ୍ ମାସ ପ୍ରାରମ୍ଭରୁ ବାଙ୍କି ମୁହାଁ ହୋଇଥାନ୍ତି ବିଦେଶାଗତ ବିରଳ ପକ୍ଷୀ ଇଣ୍ଡିଆନ୍ ସ୍କିମର। ବିଶେଷ ଭାବେ ମହାନଦୀ ବାଲିପଠା ସେମାନଙ୍କ ପାଇଁ ନିର୍ଭୟ ସ୍ଥଳ ଏବଂ ଅଣ୍ଡା ଦାନ କରି ବଂଶ ବିସ୍ତାର କରିବାର ଉତ୍କୃଷ୍ଟ ସ୍ଥାନ ହୋଇଥିବାରୁ ପ୍ରତିବର୍ଷ ଏମାନେ ମେ ମାସ ଶେଷ ସୁଦ୍ଧା ଏଠାରେ ପହଞ୍ଚି ଜୁଲାଇ ମାସ ବେଳକୁ ଫେରିଯାଆନ୍ତି। ତେବେ ଚଳିତ ବର୍ଷ ଅମ୍ପାନ ବାତ୍ୟା ଯୋଗୁଁ ଇଣ୍ଡିଆନ୍ ସ୍କିମରମାନେ ଆସିବାରେ ଟିକେ ବିଳମ୍ବ ହୋଇଛି। କିନ୍ତୁ ବାଙ୍କି ଡମପଡ଼ା ଚନ୍ଦକା ବନଖଣ୍ଡ ଅଧୀନସ୍ଥ ମୁଣ୍ଡୁଳି ମହାନଦୀ ପଠାରେ ଏବେ ଦଳ ଦଳ ଭାବେ ଏହି ପକ୍ଷୀମାନେ ବସିବା ଦେଖିବାକୁ ମିଳିଛି। ଏ ବିରଳ ପ୍ରଜାତିର ପକ୍ଷୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ବନ ବିଭାଗର ପ୍ରଥମ କର୍ତ୍ତବ୍ୟ ହୋଇଛି।
ମହାନଦୀ ବାଲିପଠାରେ ଦଳ ଦଳ ହୋଇ ବସିଛନ୍ତି ବିରଳ ଇଣ୍ଡିଆନ୍ ସ୍କିମର ବାର୍ଡ। ଅଣ୍ଡାଦାନ ସହ ସେମାନଙ୍କ ବଂଶ ବିସ୍ତାର ପାଇଁ ଏଠିକାର ନିରାପଦ ସ୍ଥଳ, ସୁନ୍ଦର ପରିବେଶ ଏହି ପକ୍ଷୀମାନଙ୍କୁ ବେଶ୍ ସହାୟକ ହେଉଛି। ପ୍ରତିବର୍ଷ ଶହ ଶହ ବିରଳ ଇଣ୍ଡିଆନ୍ ସ୍କିମର ବାର୍ଡମାନେ ଏହି ସ୍ଥାନକୁ ଆସିଥାନ୍ତି। ତେବେ ଚଳିତ ବର୍ଷ ଅମ୍ଫାନ ବାତ୍ୟା ଯୋଗୁଁ ଏହି ପକ୍ଷୀମାନେ ବାଙ୍କି ଅଞ୍ଚଳକୁ ଆସିବାରେ ସାମାନ୍ୟ ବିଳମ୍ବ ହୋଇଛି। ଏମାନେ ମେ ମାସ ଶେଷ ସୁଦ୍ଧା ଏହି ଅଞ୍ଚଳରେ ପହଞ୍ଚି ଜୁଲାଇ ମାସ ବେଳକୁ ଫେରିଯାଆନ୍ତି। ତେବେ ଏହି ବିରଳ ପ୍ରଜାତିର ପକ୍ଷୀମାନଙ୍କ ସୁରକ୍ଷା ଏବେ ବନ ବିଭାଗ ପାଇଁ ବଡ଼ ଦାୟିତ୍ୱ ହୋଇଛି।
ବାହାର ବିଦେଶରୁ ବାର୍ଡ଼ ସ୍କିମର ଆସି ମୁଣ୍ଡଳି ଯେଉଁ ବ୍ୟାରେଜ ଅଛି, ସେ ବ୍ୟାରେଜରେ ନଦୀ ପଠା ତା କରରେ ତାର ମିଠା ପାଣି ସ୍ରୋତେ ସେଠି ଆସି ତାର ଜୀବନ ଯାପନ ବାସର କରୁଛନ୍ତି। ସେଠି ଅଣ୍ଡା ଦେଇ ଛୁଆ ଫୁଟେଇ ତାର ସମୟ ନିର୍ଦ୍ଧାରିତ ହେଲେ ସେ ଉଡ଼ିକି ଚାଲିଯାଆନ୍ତି।
ଆଜ୍ଞା, ବିଦେଶ ପକ୍ଷୀ ଆଜିକୁ 5 ବର୍ଷ ହେଲା ସେ ଏଇଠାରେ ଆସିକି ରହୁଛନ୍ତି। ଦୁଇ ମୁଣ୍ଡଳି, ଆଉ ମୁଣ୍ଡଳି ଠାରେ ପଠା, ଦୁଇ କୂଳେ ମହାନଦୀ ଅବବାହିତ, ଆଉ ମଝିରେ ବାଲି ପଠା। ସେଠାରେ ତାଙ୍କୁ ସେ ସୁରକ୍ଷିତ ଭାବି ସେମାନେ ଆସିକି ଏଇଠି ଅଣ୍ଡା ଦିଅନ୍ତି, ଛୁଆ ଜନ୍ମ କରନ୍ତି। ଛୁଆ ବଡ଼ ହେଇଗଲେ ସେ ପଳାନ୍ତି। ନଦୀ ବଢ଼ି ଆଗରୁ ସେମାନେ ପଳେଇଯାଆନ୍ତି।
ଇଣ୍ଡିଆନ୍ ସ୍କିମର ବାର୍ଡମାନେ ସାଧାରଣତଃ ଅନ୍ୟ ପକ୍ଷୀଙ୍କ ତୁଳନାରେ ଭିନ୍ନ। ନଦୀ ପଠାରେ ଦଳ ଦଳ ହୋଇ ବସିବା ସହ ଏହିସବୁ ସ୍ଥାନରେ ବଂଶ ବିସ୍ତାର ପାଇଁ ଉପଯୁକ୍ତ ମଣିଥାନ୍ତି। ତେଣୁ ମହାନଦୀର ମୁଣ୍ଡଳି ନିକଟ ନଦୀପଠା ସେମାନଙ୍କ ପାଇଁ ନିରାପଦ ସ୍ଥାନ ହୋଇଥିବାରୁ ପ୍ରତିବର୍ଷ ଏହି ସ୍ଥାନରେ ସେମାନେ ବହୁ ସଂଖ୍ୟାରେ ସମାଗମ ହେଉଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ମହାନଦୀ ମଝିରେ ଥିବା ବାଲିପଠାରେ କୁଡ଼ିଆ କରାଯାଇଛି। ଧୀବରମାନଙ୍କୁ ମାଛ ନ ମାରିବାକୁ ଏଠାରେ ବାରଣ କରାଯାଇଛି। ଏହାସହ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବନ କର୍ମଚାରୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି।
ଇଣ୍ଡିଆନ୍ ସ୍କିମର ତାଙ୍କ ବ୍ରିଡ଼ିଂ ଏଠି ମୁଣ୍ଡଳି ବ୍ୟାରେଜ ପାଖରେ ହୁଏ ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ହେଇଛି। ପାଖାପାଖି 100 ଚଢ଼େଇ ଆସିଥିଲେ ଏଥର। ଆସିକି ବର୍ତ୍ତମାନ ବ୍ରିଡ଼ିଂ କରିସାରିଲେଣି ସେମାନେ। ତାଙ୍କ ଛୁଆ ମଧ୍ୟ ଅଣ୍ଡାରୁ ଫୁଟି ସାରିଲେଣି। ଯିବା ସମୟ ତାଙ୍କର ଏବେ।
ପରିବେଶ ସନ୍ତୁଳନ ରକ୍ଷା କରିବାରେ ଏହି ବିରଳ ପକ୍ଷୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କ ସୁରକ୍ଷା ପାଇଁ ଲୋକେ ସଚେତନ ହେବା ସହ ବନ ବିଭାଗ ପାଇଁ ଏହା ପ୍ରମୁଖ କର୍ତ୍ତବ୍ୟ ହୋଇଛି। ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।